ହରି ଓଁ ଅୟମାରମ୍ଭ କର୍ମାୟ ଶୁଭଂ ଭବତୁ, ଶୁଭଂ ଭବତୁ, ମଙ୍ଗଳଂ ଭବତୁ। ଲେଖିଲେ ଭୁଜା ଚୂଡ଼ା ମଣିର୍ଯସ୍ୟ ଲଙ୍କା ମାରୀ ଚମର୍ଦନ ସିଙ୍ଗଡ଼ା କଚୁଡ଼ିଶ୍ଚୈବ ପୁରୀ ତ୍ରକାରୀ ମଣ୍ଡନ ଏବଂ ବିଧ ରସଗୋଲା ସର୍ବଧି ଅଧିନାୟକ ପ୍ରାପ୍ତେଷୁ ସର୍ବ ସୁଖାନାଂ କୁର୍ବନ୍ତୁ ସର୍ବମଙ୍ଗଳ, କୁର୍ବନ୍ତୁ ସର୍ବମଙ୍ଗଳ। ଏତେ ବଡ଼ ଯାତ୍ରାର ଆଜି ପବିତ୍ର ଦିବସ, ଯେଉଁ ଦିବସ ହେଉଛି ଏହାର ଅବସାନ ଦିବସ ବା ଅନ୍ତିମ ଦିବସ, ରଥଯାତ୍ରା ମହୋତ୍ସବ। ରଥଯାତ୍ରା ମହୋତ୍ସବରେ ସିଂହାସନ ପରିତ୍ୟଜ୍ୟ କରି ପ୍ରଭୁ ହୁଏତ ଇଏ ପତିତ ପାବନ ଯାତ୍ରାର ଉଦ୍ଘୋଷଣ କଲାବେଳେ ଆଜି ଅପେକ୍ଷାରେ ରତ୍ନ ସିଂହାସନ, ମୋ ପ୍ରଭୁ ଫେରିବ, ମୋ ପ୍ରଭୁ ଫେରିବ। ଆଉ ଇଏ ରତ୍ନ ସିଂହାସନରେ ବିମଣ୍ଡିତ ହୋଇ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇଲା ବେଳେ ଗାରିମା ବଢ଼ିବ ରତ୍ନ ସିଂହାସନର, ଗାରିମା ବଢ଼ିବ ଶ୍ରୀବତ୍ସ ଖଣ୍ଡ ଶାଳର, ଗାରିମା ବଢ଼ିବ ସେ 22 ପାବଚ୍ଛର। ଅରୁଣ ସ୍ତମ୍ଭ ଖୁସି ହେବେ, ଗରୁଡ଼ ଖମ୍ବ ଖୁସି ହେବେ। ହୁଏତ ଜନଗହଳିରେ ବାତାବର୍ତ୍ତ ଭିତରେ ସେ ବଡ଼ଦାଣ୍ଡ ଯେଉଁ ଜନଗହଳିରେ ଉଛୁଳି ପଡ଼ୁଥିଲା, ସେ ଶ୍ରୀମନ୍ଦିର ଉଛୁଳି ପଡ଼ିବ ଜନଗହଳି ଭିତରେ। ଆହୁରି ଦୋଳାୟିତ, ଆହୁରି ତରଙ୍ଗାୟିତ ହୋଇ ଫର ଫର ହୋଇ ଉଡ଼ିବ ପତିତ ପାବନ ବାନା। ସେଇ ସୁଖକୁ ଆନନ୍ଦର ଆନନ୍ଦାୟିତ ଭାବଧାରା ଭିତରେ ଭରିଦେବା ପାଇଁ ଆଜି ହୁଏତ ପ୍ରଭୁର ଇଏ ବିଚିତ୍ର କାର୍ଯ୍ୟକ୍ରମ, ଯେଉଁ ବିଚିତ୍ର କାର୍ଯ୍ୟକ୍ରମର ନାଁ ହୁଏତ ଅପେକ୍ଷାରେ ରତ୍ନ ସିଂହାସନ ହେଇଥିଲା ବେଳେ ୟାକୁ କୁହାଯାଏ ନୀଳାଦ୍ରି ବିଜୟ। ଇଏ ନୀଳାଦ୍ରି ବିଜୟ କ'ଣ ପାଇଁ ନା ପ୍ରଭୁ କେଉଁ ଯୁଦ୍ଧ କରିବାକୁ ଯାଇଥିଲ ଯେ ତମେ ବିଜୟ କରିବ ନୀଳାଦ୍ରି ଉପରେ? ନୀଳାଦ୍ରି କ'ଣ ତମ ପାଖରୁ ଛାଡ଼ି ଚାଲି ଯାଇଥିଲା, ନା ନୀଳାଦ୍ରି ତମ ପାଖରୁ କିଏ ଅପହରଣ କରି ନେଇଥିଲା, ନା କାହା ସହିତ ଯୁଦ୍ଧରେ ପରାହତ ହେଇ ମଣିମା ତମେ ଏ ନୀଳାଦ୍ରିକୁ ଛାଡ଼ି ଦେଇଥିଲ ଯେ ଆଜି ନୀଳାଦ୍ରି ସିଂହ ନୀଳାଦ୍ରି ବିଜୟ କରିବ? କିନ୍ତୁ ଇଏ ସବୁ ପରେ ବି ଆପଣ ଆଜି କରିବେ ନୀଳାଦ୍ରି ବିଜୟ। ଆଉ ସେଇ ନୀଳାଦ୍ରି ବିଜୟ ପାଇଁ ତତ୍ପରତା ପ୍ରକାଶ ପାଇଲା ବେଳେ ଆଜିର ଯେଉଁ ସାମଗ୍ରିକ ଖୁସି, ସାମଗ୍ରିକ ଆନନ୍ଦ, ସେ ସାମଗ୍ରିକ ଖୁସି ଆଉ ଆନନ୍ଦ ଭିତରେ ଆଜି ଗୋଟେ ବିଶାଳ ତରଙ୍ଗାୟିତ ଭାବଧାରାର ଭାବଧାରା ହେଉଛି ଗୋଟେ ସୁନ୍ଦର ଖାଦ୍ୟର ପରମ୍ପରା। ଯେଉଁ ଖାଦ୍ୟର ପରମ୍ପରା ଭିତରେ ଆଜି ଆପଣଙ୍କୁ କୁହାଯାଇଛି ସ୍ତୁତିରେ ସ୍ତୁତିରେ ମଙ୍ଗଳାଷ୍ଟକର ଭାବଧାରା ଭିତରେ ମୁଁ ଆପଣଙ୍କୁ କହିଛି, ଠାକୁରେ ଆପଣ ପୁରୀ ତ୍ରକାରୀ ମଣ୍ଡନମ ରସଗୋଲାଧିନାୟକ। ଆପଣ ରସ ଗୋଳ ଭିତରେ ସଂସାରକୁ ସମ୍ଭାଳିବାର ଯେଉଁ ବାତାବର୍ତ୍ତ ବହନ କରିଛନ୍ତି, ସେଇ ବାତାବର୍ତ୍ତ ଭିତରେ ଆପଣ ରସଗୋଲା ଅଧିନାୟକ ବୋଲି ଆଜି ଆପଣଙ୍କ ପାଖରେ ଭୋଗ ହେବ ଏ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକର ପରମ୍ପରାର ଭାବଧାରା ରସଗୋଲା। କିଏ କେତେ ପ୍ରକାର ଭାବଧାରା ନେଇ ଏ ରସଗୋଲାକୁ ଆଜି ଆପଣଙ୍କ ପାଖରେ ସମର୍ପଣ କରିବ, ଆଉ ଆପଣ ଆଜି ଜଗତକୁ ଦେଖେଇବେ ଗୋଟେ ମଧୁର ଦାମ୍ପତ୍ୟ ଜୀବନର ବାର୍ତ୍ତା ବାତାବର୍ତ୍ତ। ଯେଉଁ ଦାମ୍ପତ୍ୟ ଜୀବନ ହୁଏତ ଆମେ ଆପଣଙ୍କ ପାଖରୁ ଶିଖିଛୁ, କାହିଁକି ନା ଏ ଜାତି ତାର ପ୍ରଥମ ଜନ୍ମ ଦିବସ ଠାରୁ ଆରମ୍ଭ କରି, ତା ଜନ୍ମ ଜାତକ ପାଖରୁ ଆରମ୍ଭ କରି ତା ଜୀବନର ସାୟାହ୍ନ ପର୍ଯ୍ୟନ୍ତ ଯଦି ଗୋଟାଏ ବସ୍ତୁକୁ ଖୋଜିଛି, ଗୋଟିଏ ଦେବତାକୁ ଖୋଜିଛି, ସେ ଦେବତା ହେଉଛି ଜଗନ୍ନାଥ। ଆଉ ସେଇ ଜଗନ୍ନାଥଙ୍କ ପାଖରୁ ତାଙ୍କରି ମହାପ୍ରସାଦ ଖାଇ ଆମେ କଥା କହିବା ଶିଖିଛୁ, ତାଙ୍କରି ମହାପ୍ରସାଦରେ ଆମର ବିବାହ ସମ୍ପନ୍ନ ହେଇଛି, ତାଙ୍କରି ମହାପ୍ରସାଦ ଭିତରେ ଆମେ ଯୌବନର ଗନ୍ତାଘରକୁ ହୁଏତ ସାଇତି ରଖିଛୁ, ତାଙ୍କରି ମହାପ୍ରସାଦ ଆମକୁ ବାର୍ଦ୍ଧକ୍ୟର ବାରଣାସୀ ଚଢ଼େଇଛି। ଆଉ ସେଇ ଚିନ୍ତା ଚେତନା ଭିତରେ ପ୍ରଭୁ ଆପଣ ଆମ ହୃଦୟର ଦେବତା ହେଇଥିଲା ବେଳେ ସେଇ ଦାମ୍ପତ୍ୟ ଜୀବନର ସୁଖ ଟିକକ ସାଉଥିବା ପାଇଁ ବା ସାଇଥିବା ପାଇଁ ଆଜି ହୁଏତ ଆପଣଙ୍କର ଇଏ ବିଚିତ୍ର ଲୀଳା। ଆଉ ସେଇ ବିଚିତ୍ର ଲୀଳାରେ ଆପଣ ଆଜି ରଥ ଉପରେ ବିଦ୍ୟମାନ ହେଇଥିଲା ବେଳେ ସେ ରଥର ରତ୍ନପାଟଳ ଗର୍ଭ ହୁଏତ ଆଜି ପୂର୍ଣ୍ଣ ଭାବରେ ଆପଣଙ୍କୁ ସମର୍ଥନ କରିଛି। ଆଉ ସେଇ ପୂର୍ଣ୍ଣତାର ପରିପ୍ରକାଶରେ ଆମେ ଆପଣଙ୍କର ଦର୍ଶନ ସୌଖ୍ୟ ଲାଭ କରିଛୁ। ସେ ଦର୍ଶନ ସୌଖ୍ୟକୁ ଲାଭ କଲାବେଳେ ଏ ରଥ ଅପେକ୍ଷା କରିଛି ଯେତିକି ସମୟ ପାଇଁ, ହୁଏତ ବର୍ଷକରେ ଥରେ ହଉ ପଛକେ, ମୋର ଯେଉଁ ଗାରିମା, ମୋର ଯେଉଁ ଐତିହ୍ୟ, ମୋର ଯେଉଁ ପରମ୍ପରା, ସେ ଗାରିମା ଆଉ ସେ ଐତିହ୍ୟକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଇଏ ଯେଉଁ ଚାରମାଳ ବନ୍ଧା ହେବାର ଦୃଶ୍ୟ, ସମସ୍ତେ ନିଜ ନିଜ କାର୍ଯ୍ୟରେ ନିଜ ନିଜ ନିଯୋଗ ସମ୍ପ୍ରଦାୟର ବାତାବର୍ତ୍ତ ଭିତରେ, ନିଜର କାର୍ଯ୍ୟକ୍ରମର ଧାରା ଭିତରେ, ନିଜର କାର୍ଯ୍ୟକ୍ରମର ଭାବଧାରା ଭିତରେ ହୁଏତ କାର୍ଯ୍ୟରେ ଲାଗିବାରେ ବ୍ୟସ୍ତ। ଆଉ ସେଇ ଧାରା ଭିତରେ ଭୋଇ ସେବକମାନେ, ଏ କାଠ ସୁଆଁସିଆ ସେବକମାନେ, ଏମାନେ ସମସ୍ତେ ଲାଗିଗଲେଣି ବର୍ତ୍ତମାନ ଚାରମାଳକୁ କେମିତି ଲାଗି କରାଇବେ ପ୍ରଭୁଙ୍କ ପାଖରେ। କାହିଁକିନା ଏଇ ଚାରମାଳ ଦେଇ ଦିନେ ଆମେ ଆପଣଙ୍କୁ ଦେଖେଇଥିଲୁ, ଏଇ ଚାରମାଳ ଥିଲା ସର୍ବସ୍ୱ, ଯେଉଁ ଚାରମାଳକୁ ପାଥେୟ କରି ପ୍ରଭୁ ହୁଏତ ଏ ରଥାରୂଢ଼ ହେଇଥିଲେ। ଆଉ ସେଇ ଚାରମାଳ ଆଜି ତାର ସାକ୍ଷୀ ସାଜିବ। ଏ ବର୍ଷର ଶେଷ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟରେ ପ୍ରଭୁ ନୀଳାଦ୍ରି ବିଜେ କରିବା ସମୟରେ ସେଇ ଚାରମାଳ ପୁଣି ମୂକସାକ୍ଷୀ ପାଲଟିଯିବ, ଯେଉଁ ଚାରମାଳ ଦେଇ ପ୍ରଭୁ ଓହ୍ଲେଇ ଆସିବେ। ସେଇ ଚାରମାଳକୁ ପ୍ରସ୍ତୁତ କରିବା ନିମିତ୍ତ ସେବକ ତାର ସମସ୍ତ କାରୁକାର୍ଯ୍ୟକୁ ନିୟୋଜନ କରିବା ପାଇଁ, ନିଯୋଗ କରିବା ପାଇଁ ପ୍ରସ୍ତୁତ ହେଲାଣି। ଏପଟରେ ସଜେଇ ହେଇଥିବା ରଥତ୍ରୟ ଭାବିଲେଣି ଆଉ କିଛି କ୍ଷଣର ଅପେକ୍ଷା। ସେଦିନ ଶ୍ରୀବତ୍ସ ଖଣ୍ଡଶାଳ ଭାବୁଥିଲା, ମୋତେ ମଧ୍ୟ ଇଏ ରଥ କହୁଥିଲା, ରେ ଶ୍ରୀବତ୍ସ ଖଣ୍ଡଶାଳ, ତୁ ଅପେକ୍ଷା କର। ଦେଖନ୍ତୁ, ଇଏ ଯେଉଁ ବିଗ୍ରହ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ଆପଣମାନଙ୍କର ଚଳନ୍ତି ବିଗ୍ରହ, ଯେଉଁମାନେ ହୁଏତ ରଥାରୂଢ଼ ପ୍ରଭୁଙ୍କ ସହିତ ଯାତ୍ରା କରିଥିଲେ ଯାତ୍ରାଙ୍ଗୀ ଦିଅଁ ଭାବରେ। ବଡ଼ବାଡ଼ର ମଣିମା, ଅପୂର୍ବ ଚିନ୍ତା ଚେତନାର ଦିଅଁ, ରେବତୀ ହୃଦମଲ୍ଲାର ପ୍ରଭୁ ହଳାୟୁଧ ବଳି। ଆଉ ୟାଙ୍କରି ପାଖରେ ଦେଖିଲା ବେଳେ ବଳରାମଙ୍କର ମୁଖ କ୍ଳାନ୍ତିକୁ ଦର୍ଶନ କରିବାକୁ ଗଲାବେଳେ ଭକ୍ତର ହରିବୋଲ ହୁଳହୁଳି ଧ୍ୱନିରେ ହୁଏତ ସେବକମାନେ, ଭୋଇ ସେବକମାନେ ବର୍ତ୍ତମାନ ଯୋଡ଼ିବା ପାଇଁ ପ୍ରସ୍ତୁତ ହେଲେଣି ପ୍ରଭୁଙ୍କ ରଥରେ। ବଡ଼ବାଡ଼ର ମଣିମାଙ୍କ ରଥରେ ଯୋଡ଼ା ହେଇଯାଉଛି। ଆପଣଙ୍କର ଯେଉଁ ଚାରମାଳ ଯୋଡ଼ୁଛନ୍ତି, ସେଇ ଚାରମାଳ ଯୋଡ଼ିଲା ବେଳେ ପ୍ରଭୁଙ୍କୁ ରଥାରୂଢ଼ କରେଇଥିବା ପ୍ରଭୁଙ୍କର ଓହ୍ଲେଇବାର ବନ୍ଦୋବସ୍ତ କରିବା ପାଇଁ ଏମାନେ ଯଦି ବି ବ୍ୟଗ୍ର ନୁହନ୍ତି, କିନ୍ତୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। କାହିଁକି ନା ପ୍ରଭୁଙ୍କୁ ଏ ବଡ଼ଦାଣ୍ଡରୁ, ଏ ରଥରୁ ଛାଡ଼ିଦେବା ପାଇଁ ହୁଏତ କାହାରି ମନ ନାହିଁ, ପ୍ରଭୁଙ୍କର ବି ମନ ନାହିଁ ଯେ ନାଇଁ, ମୁଁ ରତ୍ନସିଂହାସନରେ ଯାଇକରି ଶୀଘ୍ର ଶୀଘ୍ର ବିଜେ ହେଇଯିବି ବୋଲି। ଇଏ ଲୀଳା ବିଳମ୍ବର ଲୀଳା, ଆଉ ଇଏ ବିଳମ୍ବିତ ଲୀଳା କରିକିରି ପ୍ରଭୁ ନିଶ୍ଚିତ ଭାବରେ ଯିବେ। ଆଉ ଗୋଟେ ସମାଧାନର ବାତାବର୍ତ୍ତା ଆଜି ଅଛି, ଜଗତ ଦେଖିବ। ଗୋଟେ ଠାକୁର ବିରାଟ ବଡ଼ ଈଶ୍ୱର, ଯାହାଙ୍କର ଅକୃତକର୍ତ୍ତା ଅମୃତମନ୍ତା ବୋଲିକିରି ସ୍ତୁତି, ଯାହାଙ୍କୁ ଅକୃତକର୍ତ୍ତା ଅମୃତମନ୍ତା ବୋଲିକିରି ବର୍ଣ୍ଣନା, ଯାହାଙ୍କୁ ହୁଏତ ବିଶ୍ୱ ଦିଅଁ ଭାବରେ ଆମେ ଭଲ ପାଇଛୁ, ବିଶ୍ୱ ଦିଅର ମାନ୍ୟତା ଦେଇଛୁ ଏବଂ ଯାହାଙ୍କର ଚରଣାରବିନ୍ଦ ତଳେ ଜଗତ ହୁଏତ ମଥାନତ ହେଇଛି, ଇଏ ସବୁ ପରେ ବି ଆଜି ବିଶ୍ୱବାସୀ ଦେଖିବେ ତାର ହତାଶାର ଭାବ। ଆଉ ସେଇ ହତାଶାର ଭାବ ଭିତରେ ପ୍ରଭୁ ଦର୍ଶନ ଦେବେ ଏଇ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ଆଉ ଏଇ ବଡ଼ଦାଣ୍ଡ ଉପରେ ସିଂହଦ୍ୱାର ସାମ୍ନାରେ ଯେତେ ବାଧା, ଯେତେ ବିଘ୍ନ ଆସୁ, ଇନ୍ଦ୍ର ହୁଏତ ଯେତେ ବୃଷ୍ଟିପାତ କରୁନା କାହିଁକି, କାହିଁକି ନା ଏ ବର୍ଷ ରଥଯାତ୍ରାର ଅୟମାରମ୍ଭ ଦିନଠାରୁ ଆଜିର ଅନ୍ତିମ ଦିନ ପର୍ଯ୍ୟନ୍ତ ଇନ୍ଦ୍ରର ମନ ଭାରି ଖୁସି, ଆନନ୍ଦ ମନରେ ହୁଏତ ଆନନ୍ଦର ବାତାବରଣ ଭିତରେ ଏମିତି ବାରିପାତର ଧାରା ତୋଳିଛି, ଯେଉଁ ବାରିପାତର ଧାରା ଭିତରେ ପ୍ରଭୁ ଭିଜିଛନ୍ତି, ଭକ୍ତ ଭିଜିଛନ୍ତି, ସମସ୍ତେ ଭିଜିଲା ପରେ ବି କାହାରି ମନରୁ ଆନନ୍ଦ ହୁଏତ ଉଭେଇ ଯାଇନି। ସମସ୍ତେ ସେଇ ଆନନ୍ଦରେ ବଶବର୍ତ୍ତୀ ହେଇ ପ୍ରଭୁର ଏ ଅପୂର୍ବ ଲୀଳାକୁ ସନ୍ଦର୍ଶନ କରିବା ନିମିତ୍ତ ହୁଏତ ଆନନ୍ଦର ପଥରେ ଆନନ୍ଦର ଯାତ୍ରୀ ହେଇଛନ୍ତି। ଠିକ୍ ସେଇଭଳି ଭାବରେ ଆପଣମାନେ ଆଜି ହୁଏତ ଦୃଶ୍ୟମାନ ହେଉଛି ଆପଣଙ୍କ ସମ୍ମୁଖରେ ଆଜିର ଯାହା ଇଏ ରଥ ଉପରର ଶେଷ ନୀତିକାନ୍ତି ଯାହା ରହିଛି, ସେସବୁ ପରିସମାପ୍ତି ହେଲାଣି। ଆଉ ପରିସମାପ୍ତି ହେଇସାରିଲା ପରେ ପ୍ରଭୁଙ୍କ ପାଖରେ କୁସୁମାଞ୍ଜଳି ବା ପୁଷ୍ପାଞ୍ଜଳି ସମର୍ପଣ କରିଦେଲା ପରେ ଆଜି ହୁଏତ ପ୍ରଭୁ ଫେରିବେ, ଯାହାକୁ ଆମେ ନାଁ ଦେଇଛୁ ନୀଳାଦ୍ରି ବିଜୟ। ଆଉ ନୀଳାଦ୍ରି ବିଜୟର ଲୀଳାଖେଳାକୁ ଦର୍ଶନ କରିବାକୁ ଗଲାବେଳେ ଆଜି ହୁଏତ ଅପେକ୍ଷାରତ ଭାବରେ ଅପେକ୍ଷାରେ ଅପେକ୍ଷାକାଂକ୍ଷୀ ଅଛନ୍ତି କେଉଁମାନେ ନା ଯେଉଁମାନେ ଏଇ ଦକ୍ଷିଣାୟନ ମୂର୍ତ୍ତି ବା ଦକ୍ଷିଣାୟନ ଯାତ୍ରାକୁ ଦର୍ଶନ କରିବାର ଆକାଂକ୍ଷୀ। ଯେମିତିକି ଆପଣଙ୍କୁ ସୂଚନା ଦିଆଯାଇଛି ଯେ ଦକ୍ଷିଣାୟନ ଯାତ୍ରା ପାଇଁ ନିଜକୁ ଆକାଂକ୍ଷିତ ମଣିଷ ଭାବରେ ସଜେଇଥିବା ଲଙ୍କାର ରାଜା ଲଙ୍କେଶ ବିଭୀଷଣ ସେ ଅତ୍ୟନ୍ତ ଆନନ୍ଦିତ ଭାବରେ ଆଜି ବନ୍ଦାପନା କରିବେ ବୋଲି ଅପେକ୍ଷା କରି ରହିଛନ୍ତି। ଠାକୁରେ, ମୁଁ ଆପଣଙ୍କୁ ବନ୍ଦାପନା କରିବି, ଗୋଟିଏ ସୌଭାଗ୍ୟ, ସେହି ସୌଭାଗ୍ୟରେ ଦକ୍ଷିଣାୟନ ମୂର୍ତ୍ତି। ପୁଣି ଆଉ ଗୋଟିଏ ଜିନିଷ, ଇଏ ଦାମ୍ପତ୍ୟ ଜୀବନର ସୁଖ ବା ଦାମ୍ପତ୍ୟ ଜୀବନର ସୁଖତାକୁ ପ୍ରାପ୍ତି କରିବା ନିମିତ୍ତ କେତେ ଗୁଡ଼ିଏ ଜାଗା ଅଛି, ଯେଉଁ ଜାଗାରେ ହୁଏତ ଭଗବାନଙ୍କର ପ୍ରଭୃତ ଉପସ୍ଥିତିକୁ ଆପଣମାନେ ଦର୍ଶନ କଲେ, ପତିପତ୍ନୀ ଯେଉଁଠି ଦର୍ଶନ କରନ୍ତି ସେଠି ଦାମ୍ପତ୍ୟ ଜୀବନର ସୁଖ ଅତ୍ୟନ୍ତ ଆନନ୍ଦିତ ହୋଇଥାଏ। ସେ ସ୍ଥାନ କେଉଁଠି ନା ଉଜ୍ଜୟିନୀରେ ଯଦି ଆପଣ ମହାକାଳେଶ୍ୱରଙ୍କୁ ପତିପତ୍ନୀ ଭାବରେ ଦର୍ଶନ କରନ୍ତି ତ ଆପଣଙ୍କୁ ଅଶେଷ ସୁଖ ମିଳେ। ଅକର୍ମ କର୍ମଦାୟକ ମଙ୍ଗଳମୟ ଭଗବାନଙ୍କର ଜ୍ୟୋତିର୍ଲିଙ୍ଗର ସ୍ୱରୂପ ମହାକାଳେଶ୍ୱର ଆପଣଙ୍କୁ ଅତ୍ୟନ୍ତ ଆନନ୍ଦଦାୟୀ ହୁଅନ୍ତି ଆଉ ଆଶୀର୍ବାଦ ପ୍ରଦାନ କରନ୍ତି ଦାମ୍ପତ୍ୟ ଜୀବନର ସୁଖ ପାଇଁ।